ପୁରୀର ସମସ୍ତ ବଡ଼ଦାଣ୍ଡ ଉଠାଦୋକାନୀ ସଂଘ ତରଫରୁ ଗୁରୁବାର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଅନୁଯାୟୀ ବକେୟା ଥିବା ସହାୟତା ରାଶି ମାସିକ 15,000 ଟଙ୍କା ପ୍ରଦାନ କରାଯାଉ। ନିର୍ଦ୍ଧାରିତ ଭେଣ୍ଡିଂ ଜୋନ୍ ସ୍ଥଳରେ ବ୍ୟବସାୟ କରିବା ପାଇଁ ଆଲୋକ, ପାଣି, ସିକ୍ୟୁରିଟି ଓ ବଡ଼ଦାଣ୍ଡକୁ ସଂଲଗ୍ନ କରିବା ଭଳି 60 ଫୁଟ ପ୍ରଶସ୍ତ ରାସ୍ତାର ସୁବିଧା କରାଯାଉ। ବଡ଼ଦାଣ୍ଡର ନଳା ଉପରେ ଏବଂ ବଡ଼ଦାଣ୍ଡ ଉପରେ ଯେଉଁଭଳି ବ୍ୟବସାୟ କରାଯାଉଛି, ସମ୍ପୂର୍ଣ୍ଣ ଉଚ୍ଛେଦ ଏବଂ ବନ୍ଦ କରାଯାଉ। ସମସ୍ତ ଦାବିଗୁଡ଼ିକୁ ଏକ ସପ୍ତାହ ଭିତରେ ପୂରଣ ନ କରାଯାଏ, ତେବେ ସମସ୍ତ ଦୋକାନୀମାନେ ତା 26/9/2025 ତାରିଖଠାରୁ ବଡ଼ଦାଣ୍ଡରେ ପୁନଶ୍ଚ ଜରି ପକାଇ ବ୍ୟବସାୟ ଆରମ୍ଭ କରିବୁ ବୋଲି ସଂଘ ପକ୍ଷରୁ ଦାବିପତ୍ରରେ ଦର୍ଶାଯାଇଛି। ଶରତଚନ୍ଦ୍ର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ, ସଂଘ ତରଫରୁ ପ୍ରଦାନ କରାଯାଇଥିବା ଦାବିପତ୍ର ଗ୍ରହଣ କରିଥିଲେ ଏବଂ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମତ ପ୍ରଦାନ କରିଥିଲେ।
ବର୍ତ୍ତମାନ ସେଟା ନହେଲା ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଜରି ପକେଇ ବ୍ୟବସାୟ କରିବା ପାଇଁ ଅନୁମତି ଦିଅନ୍ତୁ। ଅଲଗା ଲୋକମାନେ ଆସି ବିଜନେସ୍ ବେପାର କରୁଛନ୍ତି। ପବନା ବରାଳ, ମୁଁ ମୋତିଚାନ୍ଦ ବଜାର ଉପସଭାପତି ଅଛି। ବର୍ତ୍ତମାନ ଆମର ଏ ଦାବି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ହେଉଛି, କାହିଁକିନା ଆମ ଦୋକାନୀ ଭାଇ 2 ବର୍ଷ ହେବ ଘରେ ବସୁଛନ୍ତି ନା। ଆମର ବାକିଆ ଯେଉଁ ଆମର କମିଟମେଣ୍ଟ ହେଇଥିଲା ସରକାରଙ୍କ ତରଫରୁ, ପ୍ରତି ମାସରେ ଦୋକାନୀମାନଙ୍କ ପାଇଁ ବ୍ୟବସ୍ଥା ହେଇଥିଲା, ସେ ପଇସା ବି 9 ମାସ ହେଲାଣି ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଏଠି କିଛି ଭିତ୍ତିପ୍ରସ୍ତର ନାହିଁ। କହିଥିଲେ ସେ ଗୋଟେ 60 ଫୁଟିଆ ରୋଡ଼ ବଡ଼ଦାଣ୍ଡରୁ ଭେଣ୍ଡିଂ ଜୋନ୍ କନେକ୍ସନ୍ ହେବ, ବର୍ତ୍ତମାନ ସେ ରୋଡ଼ ନାହିଁ। ଏଠି ଲୋକ କ'ଣ ପାଇଁ ଆସିବେ? କିନ୍ତୁ ଅଲଗା ଭାଇମାନେ, ବାହାର ଲୋକମାନେ ଆସି ବଡ଼ଦାଣ୍ଡରେ ବସି ବ୍ୟବସାୟ କରୁଛନ୍ତି। ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ପଦଯାତ୍ରା କରି ସରକାରଙ୍କ ପାଖରେ, କଲେକ୍ଟର ପାଖରେ ଆମ ଦାବି ଉପସ୍ଥାପନ କରୁଛୁ। ଆଉ ଯଦି 7 ଦିନ ଭିତରେ ଆମ ଦାବି ସରକାର ନ ବୁଝନ୍ତି, ତାହେଲେ ପୁନର୍ବାର ଆମେ ପୁଣି ବଡ଼ଦାଣ୍ଡକୁ ଆସିବୁ। ଆମ ସମସ୍ତଙ୍କ ଭିତରେ ଏଇଟା ହିଁ ନିଶ୍ଚୟ ଅଛି। କ'ଣ ଭାଇ, ସେୟା ତ?
ଦାବିର ମୁଖ୍ୟ ପ୍ରସଙ୍ଗ ହେଉଛି, ଆମର 9 ମାସର ବକେୟା ରାଶି ବନ୍ଦ କରାଯାଇଛି ଆଉ ଏ ଅଞ୍ଚଳରେ କିଛି ଡେଭଲପମେଣ୍ଟ କରାଯାଉନି। ଇଏ ବ୍ୟବସାୟ ଉପଯୋଗୀ ସ୍ଥାନ ନୁହେଁ। ଆମକୁ ଗୋଟେ ଜଙ୍ଗଲ ଭିତରେ ପୁରିଆଯାଇଛି। 7 ଦିନ ଭିତରେ ଯାହା ଯାହା ସରକାର ଆମକୁ କମିଟମେଣ୍ଟ କରିଥିଲେ ଲିଖିତ ଆକାରରେ ବା ମୌଖିକ ଆକାରରେ, ତାହା ଯଦି ପୂରଣ ନ ହୁଏ, ଆମେ ପୁନର୍ବାର ବଡ଼ଦାଣ୍ଡରେ ବସିବୁ।
ଆମର ଏ ଦାବି ଯେ 10 ମାସ ହେଲାଣି ଆମର ପଇସା ଦିଆହେଇନି। ଗରିବ ଲୋକମାନେ ଖାଇବାକୁ ନାହିଁ, ଦୋକାନ ପଡ଼ିନି, ଲୋକମାନେ କେମିତି ଚଳିବେ? ଭୋକ ବିଚାରି ଇଏ ହେଲେଣି। ଆଜି ବର୍ଷେ ହେଲାଣି ଦୋକାନ ନାହିଁ, ଦୋକାନ ଡେଭଲପମେଣ୍ଟ ହେଉଛି ନାହିଁ, ରାସ୍ତା ବାହାରୁଛି, କିଛି ହେଉନି। କେମିତି କରାଯିବ? ଗରିବ ଲୋକ ବଞ୍ଚିବେ? ଅନ୍ୟ ଲୋକ ଦୋକାନ କରୁଛନ୍ତି, ଆମ ଲୋକମାନେ କାହିଁ ଦୋକାନ କରିବେ?
କ'ଣ ଦାବି ରହିବ? ବଜାର ତରଫରୁ କ'ଣ ଦାବି ରହିବ?
ଆମ ଦାବି ହେଲା ପଇସା ଡେଭଲପମେଣ୍ଟ, 10 ମାସର ପଇସା ଡେଭଲପମେଣ୍ଟ ଆଉ ତୁରନ୍ତ ସେଇଟା ଉଦ୍ଘାଟନ କରି ସବୁ ଲୋକଙ୍କୁ କହିଥାନ୍ତୁ।
ନା, 26 ତାରିଖ ଦିନ କ'ଣ ବସିବେ ଆପଣ?
ଯଦି ଆମର ଏଇ ଦାବି ପୂରଣ ନହେଲା, 26 ତାରିଖ ଦିନ ଆମେ ବଡ଼ ଦାଣ୍ଡକୁ ଓହ୍ଲେଇବୁ।
ନାଇଁ, ଆମର ଉଠା ଦୋକାନୀ ଯେଉଁ ବଡ଼ଦାଣ୍ଡରେ ପୂର୍ବରୁ ଥିଲେ, ସେମାନେ ଥଇଥାନ କରାଯିବା ପାଇଁ ନିଷ୍ପତ୍ତି ପୂର୍ବରୁ ଥିଲା। ସେ ନିଷ୍ପତ୍ତି ଅନୁସାରେ ତାଙ୍କୁ ଯେଉଁ ଜାଗାରେ ଥଇଥାନ କରାଯାଇଛି, ସେଠି କିଛି ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ ଅଛି ବୋଲି ସେମାନେ କହିଛନ୍ତି। ଚାରି ଗୋଟି ଦାବି ସେମାନେ ଆମ ପାଖରେ ଉପସ୍ଥାପନ କରିଛନ୍ତି। ସେ ଚାରି ଗୋଟି ଦାବିକୁ ଆମେ ପୂର୍ବରୁ ଯେଉଁ ଏଗ୍ରିମେଣ୍ଟ ଥିଲା, କ'ଣ କ'ଣ ନିଷ୍ପତ୍ତି ହେଇଥିଲା, ସେଇଗୁଡ଼ିକ ଅନୁପାଳନ ପାଇଁ ଆମେ ଚେଷ୍ଟା କରିବୁ। ଯାହା ତାଙ୍କର ଦାବି ଅଛି, ଆମେ ନିୟମ ଅନୁସାରେ ସେଇଟା ତର୍ଜମା କଲା ପରେ ପଦକ୍ଷେପ ନେବୁ।